ମାଧବୀ, ଚାଲ ଏ ଜାଗା ଠାରୁ ଯିବା କରିବା। ଏଠିର ଲୋକମାନଙ୍କ ଚାଲିଚଳନ ଭଲ ଲାଗୁନି।
ଆସ, ଏଇଠି ବସ। ମନ୍ଦିର ଦର୍ଶନ କରି ଏ ମନ୍ଦିର ବେଢ଼ାରେ ନ ବସିଲେ ମା ବସିଲ। ଏଇ ନିଅ।
ମା, ମୋତେ ଟିକେ ପ୍ରସାଦ ମିଳିବ ମା?
ଦେଲ, ତାକୁ ଟିକେ ପ୍ରସାଦଟା ଦେ।
ତମେ ଏମିତି ଲୁହ ଲୁଚେଇ ବୁଲୁଛ କାହିଁକି?
ଚୋରକୁ ଖୋଜୁଛି।
କାହିଁକି?
ମର୍ଡର କରିବା ପାଇଁ।
କିଏ ତମେ?
ଗୋଟାଏ ବିଷ ମଣିଷ। ମୋ ଆଖିରେ ବିଷ, ମୋ ପାଟିରେ ବିଷ, ମତେ ଛୁଇଁଲେ ରିଆକ୍ସନ ଆଉ ପିଇଲେ ମରଣ। ମୁଁ ଜହର।
ଶୈତାନ କୁକୁର, ତୋତେ ମୁଁ ଆଜି ଛାଡ଼ିବିନି, ଛାଡ଼ିବିନି ତୋତେ ମୁଁ ଆଜି। ତୋତେ ମୁଁ ମାରୁ ମାରୁ ମାରିଦେବି।
ମାଧବୀ, ତାକୁ ଛାଡ଼ିଦିଅ ତମେ।
ହଁ, ଏଇ ବେଇମାନ, ଏଇ ବେଇମାନ ମୋ ସଂସାର ନିଆଁ ଲଗେଇ ଦେଇଛି। ଏଇ କୁକୁର ମୋର ଇଜ୍ଜତ ନେଇଛି। ତାକୁ ମୁଁ ଆଜି ଜମା ଛାଡ଼ିବିନି, ଛାଡ଼ିବିନି ତୋତେ ମୁଁ।
ହ୍ୟାଲୋ, ତୁ କେତେଟା ଗଛରେ ବସା ବାନ୍ଧୁଛୁ? ତୁ କେତେଟା ରଙ୍ଗ ବଦଳେଇ ପାରୁ?
କେବଳ ତୋରି ପାଇଁ, ତୋରି ପାଇଁ ମୋତେ ଆଜି ରଙ୍ଗ ବଦଳେଇ ଚାଲିବାକୁ ପଡ଼ିଲା। 20 ବର୍ଷ ହେଲା ମୁଁ ଏମିତି ମୋ ମୁହଁରେ ରଙ୍ଗ ବୋଳି ଚାଲିଛି କେବଳ ତୋତେ ମାରିବା ପାଇଁ। ଆଜି ମୁଁ ତୋତେ ପାଇଛି ମାନେ ତୋର ଆଜି ରକ୍ତ ପିଇଯିବି ମୁଁ। ତୋତେ ଆଜି ମୁଁ ଜମା ଛାଡ଼ିବିନି।
ଚୁପଚାପ ସେଇଠି ଠିଆ ହବ କହୁଛି, ତା ନହେଲେ ତତେ ସାହାରା ଦଉଥିବା ଏ ବାହ୍ୟ ବସାଟାକୁ ମୁଁ ସବୁଦିନ ପାଇଁ ହଜାଇ ଦେବି।
ମୁଁ ତୋତେ ହାତ ଯୋଡୁଛି, ତମକୁ ଛାଡ଼ିଦେ, ଆମକୁ ଯିବାକୁ ଦେ, ଛାଡ଼ିଦେ ତୁ।
ମୋ ନାଁ ଜହର, I mean ବିଷ। ଏ ବିଷ ମଣିଷ ଠାରୁ 50 କୋଟି ଟଙ୍କାର ଟେଣ୍ଡର ଛଡ଼େଇ ନେଇ ତାକୁ ତୁ ଗାଈଲା ବାଘ କରିଦେଇ।
ଜହର!
ଏ ଗାଇଲା ବାଘ ଆଜି ତମ ଦି ଜଣଙ୍କ ମାଂସକୁ ଚୁବେଇ ଚୁବେଇ ଖାଇବ।
ଆମକୁ ଛାଡ଼ିଦେ, ଛାଡ଼ିଦେ କହୁଛି।
ମୋ ନାଁ ଜହର, I mean ବିଷ। ମତେ ଛୁଇଁଲେ ରିଆକ୍ସନ, ପିଇଲେ ମରଣ। ଆବେ, ତମ ଦିଟାକୁ ମୁଁ ଆଜି ଜମା ଛାଡ଼ିବିନି।
ମାଧବୀ, ତମେ କିଛି ହବନି, ମୁଁ ତମକୁ ମେଡିକାଲ ନେଇଯିବି।
ମୁଁ ଆଉ ବଞ୍ଚିବିନି।
ଡାଡି, କଣ ହେଇଛି ମମି? କଣ ହେଇଛି ମମି? କଣ ହେଇଛି? କଣ ହେଇଛି କହିଲ?
ସହିତ ମୁଁ ତୋତେ ଗୋଟେ କଥା ଲୁଚେଇଥିଲି ରେ। ମୁଁ ତୋର ମମି ନୁହଁ। ତୋତେ ବଞ୍ଚେଇବା ପାଇଁ ମୁଁ ତୋର ମା ଭୂମିକାରେ ଅଭିନୟ କରୁଥିଲି।
ତମେ ମିଛ କହୁଛ ମମି।
ସେ ଠିକ କହୁଛନ୍ତି, ତମ ମମି ଠିକ କହୁଛନ୍ତି। ଆମ ଦୁଇ ଜଣଙ୍କର କିଛି ପାପ ସମ୍ପର୍କ ନଥିଲା। ଆମେ ଥିଲୁ କେବଳ ଭାଇ ଭଉଣୀ। ସିଏ ହେଉଛି ମୋ ଭାଇ ଭଉଣୀ, ମୁଁ ହେଉଛି ତା ଭାଇ।
ହଁ ରେ ଜିତ୍, ଚୈତ।
ମମି।
ମୋ ଝିଅ ତୋତେ ଲାଗିଲା ରେ। ଏ ଜିତ୍, ତୁ ସନ୍ଧ୍ୟାକୁ କେବେ ବି ପର ବୋଲି ଭାବିବୁନି। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଯେମିତି ତୁ ତା ପାଖକୁ ରାକ୍ଷୀ ବାନ୍ଧିବାକୁ ଯିବୁ। ହେ ସ୍ୱର୍ଗର ଦେବତା, ପାଷାଣୀ ଅହଲ୍ୟାକୁ ପୂର୍ବ ଜନ୍ମ ଦେଲା ପରି ତମେ ମତେ ଆଣି ଏ ଘରେ ରଖିଥିଲ। ହେଲେ ସବୁ ବର୍ଷ ମୁଁ ତୁମ ହାତରେ ରାକ୍ଷୀ ବାନ୍ଧୁଥିଲି, ହେଲେ ଆଜିଠୁ ଆଉ ମୁଁ ତୁମ ପାଖରେ ରାକ୍ଷୀ ବାନ୍ଧି ପାରିବିନି। ଆସ, ମୁଁ ତମ ହାତରେ ରାକ୍ଷୀ ବାନ୍ଧିଦେବି ଆଉ ଏ ଦୁନିଆରେ ମୁଁ ପ୍ରମାଣ କରିଦେବି ଯେ ତମେ ହେଉଛ ମୋ ଭାଇ, ମୁଁ।
ତାକୁ ନିଅ ରଘୁ, ଏଇ ସଫା ସିନ୍ଦୁର ପିନ୍ଧେଇ ଦିଅ। ନିଅ ରଘୁ, ଏଇ ନିଅ।
ବାବୁ।
ଭାଇ, ଭାଇ, ଓହୋ ଭାଇ, କୁଆଡ଼େ ଗଲ ତମେ? ଭାଇ, ଭାଇ!
ଆଲୋ, ଏମିତି ଚିତ୍କାର କରୁଛୁ କାହିଁକି?
ଭାଇ, ସେ ଟଙ୍କାଟା ମତେ ଦେଇଦିଅ।
ଟଙ୍କା? ଆରେ, ସେ ଟଙ୍କା ପରା ମୁଁ ମେଡିକାଲରେ ତୋ ସ୍ୱାମୀ ପାଇଁ ଡିପୋଜିଟ୍ କରିଥିଲି। ହେଲେ ତୋ ସ୍ୱାମୀଟା ପରା ମେଡିକାଲରୁ ଫେରାର ହେଇଗଲା।
ଡକ୍ଟର ବର୍ମା ତ କହିଲେ ତମେ ସେ ଟଙ୍କା ଡିପୋଜିଟ୍ କର। ଭଲରେ କହୁଛି ଭାଇ, ସେ ଟଙ୍କାଟା ମତେ ଫେରେଇ ଦିଅ।
ନଦେଲେ କଣ କରିବୁ?
ଭାଇ, ନାରୀରୁ ନାଗୁଡ଼ି ହବାକୁ ମତେ ବାଧ୍ୟ କରନି। କେବଳ ତମରି ପାଇଁ, କେବଳ ତମରି ପାଇଁ ମୁଁ ଶାଶୁ ଘରେ ଭଲ ବୋହୂ ହେଇପାରିଲିନି, ସ୍ୱାମୀଙ୍କର ଭଲ ସ୍ତ୍ରୀ ହେଇପାରିଲିନି। ଆଉ ଯଦି ତମେ ଭଲରେ ଭଲରେ ମତେ ଟଙ୍କା ନେଇଦିଅ, ତମକୁ ମୁଁ ଏଇଠି ସୁଟ୍ କରିଦେବି।
ହ୍ୟାଲୋ, ତୁ ଭଲ ସ୍ତ୍ରୀ ନୁହଁ, କିଏ ମନା କଲା କି?
ରହିଯା ବୋଲି।
ଡାଡି, ଭାଇକୁ ଦେଖିଲେ ମୋ ଟଙ୍କା ଦଉନି।
ଭିତରେ ଥାଇ ମୁଁ ସବୁ ଶୁଣି। ଏଇଟା ଏତେ ବଡ ବେଇମାନ।
ଡାଡି!
କିଏ କାହାର ଡାଡି? ତୁ ମୋର ଡାଡି ନୁହଁ, ମୁଁ ତୋର ଡାଡି ନୁହଁ କି ତୁ ମୋର ପୁଅ ନୁହଁ। ତୁ ମୋର ଶତ୍ରୁ, ମୋ ଝିଅର ଶତ୍ରୁ। ଦେ ମା, ସେ ପିସ୍ତଲ ମତେ ଦେ। ତୁ ମାରି ୟାକୁ କାଇଁ ପାପ ଅର୍ଜନ କରିବୁ? ମୁଁ ଏଇଟାକୁ ମୋ ହାତରେ ମାରିବି। ଦେ ମା, ପିସ୍ତଲ ଦେ।
ଡାଡି!
ତୁ ମୋର ଝିଅ ନୁହଁ କି ମୁଁ ତୋର ଡାଡି ନୁହଁ।
ଡାଡି, ଏ ଆପଣ କଣ କହୁଛନ୍ତି?
ମୁଁ ଠିକ କହୁଛି। ତୁ ହଉଛୁ ମହେଶ ମାନ୍ଧାତାର ଝିଅ। ଗାଁରେ ମଦ ଭାଟି ବସେଇ ନ ଦେବାରୁ ତୋ ବାପାଙ୍କୁ ମୁଁ ଗୁଳି କରି ତାଙ୍କ ଘରେ ଜାଳି ଦେଇଥିଲି। ସେତେବେଳକୁ ତୁ କୁଆଁ କୁଆଁ ହେଇ କାନ୍ଦୁଥା। ତୋର ଦୁଃଖ ସହି ନ ପାରି ମୁଁ ଆଣି ମୋ ପାଖରେ ରଖିଛି। ମୋ ପ୍ରତିଶୋଧ ଯଜ୍ଞର ପୂର୍ଣ୍ଣାହୁତି ପାଇଁ ଜୟନ୍ତ ଦାସ ସହିତ ତତେ ମୁଁ ବାହାଘର କରିବି। ତୋର ଏତେ ସାହସ, ତୁଇ ମୋ ରକ୍ତ ଉପରକୁ ହାତ ଉଠେଇଦେଲୁ?
ଆବେ ଜହର!
I mean ବିଷ। ଏଇଟାକୁ ସେମିତି ଛାଡ଼ିଦେଲେ ହବ? ଗଳାରେ ଧକ୍କା ମାରି ବାହାର କରିଦେ। ମୁଁ ଭିତରେ ଅଛି।
ଝିଅ ଝିଅ ଡାଡି।
ହେ ଭଗବାନ, ଏଗୁଡ଼ା ଏତେ ଶୈତାନ। ମୁଁ ୟାଙ୍କ ବ୍ଲାକ୍ ବିଜନେସ୍ ବିଷୟରେ ପୋଲିସକୁ ସବୁ କହିଦେବି, ସବୁ କହିଦେବି। ମୁଁ ବାପ ପୁଅଙ୍କୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଝୁଲେଇ ଦେବି ମୁଁ।
ମ୍ୟାଡାମ, ଆମ ଘରେ ଖାଇଲ, ପିଇଲ, ପାଠ ବି ପଢିଲ, ଏତେ ଶୀଘ୍ର ତମକୁ ପୋଲିସ ଷ୍ଟେସନ ଛାଡ଼ିଦେଲେ ଆମ ଦେହରେ ପାପ ଲାଗିବନି?
ତାମାନେ ତମେ କଣ କହିବାକୁ ଚାହୁଁଛ?
ଏ ମନର ଆଶା, ଦେହର ଭୋକ।
ବେଇମାନ, ତୁ ଏତେ ବଡ ବେଇମାନ!
ଆଉ ତୁ କୋଉ କମ କି? ତୁ ପରା ବାସର ରାତିରେ ନିଜ ସ୍ୱାମୀକି ଅନ୍ଧ କରିଦେଇଥିଲୁ। ଠିକ ସେମିତି ଆଜି ମୁଁ ତୋ ଦେହର କଞ୍ଚା ମାଂସ ଚାଖି ସାରିଲା ପରେ ତୋ ସେ କଞ୍ଚା ମାଂସ ଗୁଡ଼ାକ ଡଷ୍ଟବିନକୁ ଫିଙ୍ଗି ଦେବେ।
ତୁ ମତେ ଛାଡ଼ିଦେ, ଛାଡ଼ିଦେ ତୁ ମତେ।
My name is Pritam.
ପ୍ରୀତମଟା ଏମିତି ଏକ ଆଇଟମ, ଏ ସମସ୍ତଙ୍କ ପାଇଁ ଖେଳେ ଗୋଟେ ନୂଆ ନୂଆ। ମୁଁ ଜାନୁଆର ନମ୍ବର 1।
କୋଉଠି ଲୁଚୁଛୁ ବାହାରିଆ।
ଅମିତ, ତମେ ଆସୁଛ? ଅମିତ, ତମେ ଆସୁଛ? ଅମିତ, ମତେ କ୍ଷମା କରିଦିଅ। ଅମିତ, ମତେ କ୍ଷମା କରିଦିଅ।
ତୋ ଭଳି ପାପୀର କ୍ଷମା ନାହିଁ। ଆରେ, ତୁ ଯୋଉ ପାପ କରିଛୁ, ତାର ଫଳ ତ ତୁ ନିଶ୍ଚିନ୍ତ ଭୋଗିବୁ।
ତମେ ସମସ୍ତେ ମତେ କ୍ଷମା କରିଦିଅ। ତମକୁ ମୁଁ ଯେମିତି ବିଷ ଦେଇ ମୁଁ ଅନ୍ଧ କରିଦେଇଥିଲି, ସେମିତି ପ୍ରୀତମ ଚୌଧୁରୀ ମତେ ଅନ୍ଧ କରି ବଳାତ୍କାର କରି ମାରିଦେଲେ। ଆରେ ଏଇ, ଆରେ ପ୍ରୀତମ ତ ଭାଇ। ନାଇଁ ଲୋ ସନ୍ଧ୍ୟା, ସେମାନେ ମୋ ଭାଇ କି ବାବା କେହି ନୁହନ୍ତି। ମୁଁ ହଉଛି ମହେଶ ମାନ୍ଧାତାର ଝିଅ। ସେମାନେ ମତେ ତମ ପରିବାରଠୁ ପ୍ରତିଶୋଧ ନେବା ପାଇଁ ନିଜ ହାତର ଖେଳନା କଣ୍ଢେଇ ସଜେଇଥିଲେ। ମତେ ସମସ୍ତେ କ୍ଷମା କରିଦବ।
ଜହର ଚୌଧୁରୀ, ତୁମେ କୋଉଠି ଲୁଚୁଛୁ ବେ? ବାହାରିଆ ବେ। ଆବେ ଜହର ଚୌଧୁରୀ, କୋଉଠି ଲୁଚୁଛୁ? ଜଲ୍ଦି ବାହାରିଆ ବେ।
ଚୌଧୁରୀ! ହାରାମଜାଦା! କୋଉଠି ଲୁଚୁଛୁ? ବାହାରିଆ ବେ! ତୋ ବାପା ଡାକୁଛି।
ମୋ ବଙ୍ଗଳାରେ ଥାଇ ଏମିତି ପାଟିତୁଣ୍ଡ କରୁଛୁ?
ତୋ ବାପା ବେ!
ଭାଇ, ତମେ ମାନେ ଭିତରକୁ ଆସିଲ କେମିତି? ଦରୱାନ, ଦରୱାନ!
ତୋ ଦରୱାନକୁ ହାତ ଗୋଡ଼ ବାନ୍ଧି ପକେଇ ଦେଇ ଆସିଛି। କାହାକୁ ଡାକୁଛୁ ବେ?
ଚୁପଚାପ ସେଇଠି ଠିଆ ହୁଅ କହୁଛି। ତା ନହେଲେ ଜଣ ଜଣ କରି ଏଠି ସମସ୍ତଙ୍କୁ ଗୁଳି କରିଦେବି।
ଜହର ଚୌଧୁରୀ!
ଜହର ଚୌଧୁରୀ! ତତେ ମୁଁ ଛାଡ଼ିବିନି ହାରାମଜାଦା! ତତେ ମୁଁ ଛାଡ଼ିବିନି! ତତେ ମୁଁ ଏଇଠି ଆଜି ଗୁଳି ଗୁଳି ଶେଷ କରିଦେବି।
ଆରେ, କିଏ ମୋ ଘର ଆଗରେ ଗୁଳି ଫୁଟଉଛି? ଓହୋ ମଉସା, ସବୁ ବାନର ସେନାକୁ ଧରିକି ଆଇଛ କଣ କାମ ପାଇଁ? କାମ ମୋ ପାଖରେ ନାହିଁ।
ଏଇଠି ଠିଆ ହଉଛି ତ।
ଓ, ମୋ ପାଖରେ କାମ ଥିଲା। ଆଚ୍ଛା। ମଉସା, ମୁଁ କଣ ଭୁଲ କରିଦେଇଥିଲି କି?
ତୋର ସବୁ ଭୁଲ।
ମୋର?
ତୋର ସବୁ ଭୁଲ।
ମଉସା, ସତ କଥା କହୁଛି, ମୋର ଜମା ଭୁଲ ନାହିଁ। ସବୁ ଭୁଲ ହଉଛି ଏଇ।
ମୁଁ ହେଲି ପ୍ରୀତ। ମୁଁ ନା ପ୍ରୀତ, ମୁଁ ଏମିତି ଏକ ଆଇଟମ, ସମସ୍ତଙ୍କ ପାଇଁ ଖେଳେ ଗୋଟେ ଗୋଟେ ନୂଆ ନୂଆ। ଆରେ ଜାନୁଆର ନମ୍ବର ୱାନ୍।
ଏ ପ୍ରୀତମ!
ହଁ।
ତୋ ସବୁ କାରଣ ଧରା ପଡ଼ିଯିବା ପାଇଁ।
ହଁ।
ଦେଖ, ଦେଖ।
ନା, ସେ ତ ମୋ ବିରୋଧରେ କହୁଥିଲେ, ସେଟା ମରିଗଲେ ମୋ ବୋପାର କଣ ଯିବ? ମଉସା, ଯୋଉ ଲକ୍ଷେ ଟଙ୍କା ନେଇକି ଫେରେଇଦେବି।
You are under arrest. Jahar Choudhury ଆଉ ପ୍ରୀତମ ଚୌଧୁରୀ ମର୍ଡର କରିଥିବା କେସରେ ଆପଣଙ୍କୁ ମୁଁ ଆରେଷ୍ଟ କରୁଛି।
ମୋର ଜେଲ ଯିବାକୁ ଭୟ ନାହିଁ ଇନ୍ସପେକ୍ଟର। ସରିଯାଇଛି। ଯାବା ଚାନ୍ଦକୁ ନେଇ ସୁଖରେ ସଂସାର କର।
ଆତ୍ମୀୟ।